ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଯିବା ଯାଜପୁର ଜିଲ୍ଲାର ବଡ଼ଚଣା। ସେଠି କ'ଣ ପାଳନ ହେଉଛି ନା ବିଶ୍ୱ ଟିଫିନ୍ ମାନେ ବିଶ୍ଵ_ଜଳଖିଆ।_ଦିବସ ପାଳନ। ଆପଣ କହିବେ, ଅಯ್ୟୋ, ଏମିତିଆ ଦିବସ କ'ଣ ଗୋଟେ ଅଛି କି? ଆଜ୍ଞା ଶୁଣନ୍ତୁ, ଦିବସଟା କ'ଣ ବେଦରେ କେଉଁଟା ଲେଖା ହେଇଛି ନା କ'ଣ? ହେଁ, ଦିବସ ତ ଆମେ ଆମର ତିଆରି କରିଦେଉଛୁ, ଆମେ ଆମ ସୁବିଧା ଅନୁସାରେ ପାଳିବୁ, ସମାଜକୁ ଗୋଟେ ବାର୍ତ୍ତା ଦେଇଦେବୁ ତା ବାବଦରେ। ହଁ ଆଜ୍ଞା, ଦେଖିବା ଜଳଖିଆ ଦିବସର ଅୟମାରମ୍ଭ କିପରି ଭାବରେ ପ୍ରାରମ୍ଭ ହୋଇଅଛି। ବ୍ୟାନର ଲାଗିଛି ମହିଳା ସମାବେଶ, ଅତିଥି ଅଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଅମର ଶତପଥୀ ମହୋଦୟ, ଏସବୁ ଅଛନ୍ତି, ସବୁ ବଡ଼ ବଡ଼ ଲୋକମାନେ। କିନ୍ତୁ ସଭାରେ ଜଳଖିଆ ମାନେ ଟିଫିନ୍ ପୁଡ଼ିଆ ଉପରେ ମାଡ଼ ଘନ ଘନ, ମାନେ ସଭାରେ ଅତିଥି ବକ୍ତାଙ୍କ ଉପରେ କାହାରି ନଜର ନାହିଁ, ନଜର କେଉଁଠାଇ? ଟିଫିନ୍ ପୁଡ଼ିଆ ଉପରେ। ମାଗଣା ଗିଳିଆ ଯୋଜନା ଯେଉଁଠି ହେଲା ରାଣରେ, ଆମେ ଲୋକ ସବୁ ଛାଡ଼ିକି ତାରି ଉପରେ ନଜର ଦେବେ, ଇଏ ସ୍ୱାଭାବିକ କଥା ଆଜ୍ଞା, ଆମ ପ୍ରକୃତି ଇଏ।
ସଭା ମାନେ ନୁହେଁ ଭାଷଣ ଦବା, ସଭା ମାନେ ନୁହେଁ ଆମେ କେବଳ ଜଳଖିଆ ଖାଇବା।
ମଞ୍ଚରୁ ଜଣେ ମହିଳା କହିଲେଣି ସଭା ମାନେ ନୁହେଁ ଜଳଖିଆ ଖାଇବା। ଆଉ ଜଣେ ଅତିଥି ମଞ୍ଚରୁ ଗର୍ଜିଲେଣି, ସେ ଟିଫିନ୍ ବନ୍ଦ କର। ଭାଇ, ଇଏ ଟିଫିନ୍ ବଣ୍ଟନ ଯେଉଁ ସ୍ତରକୁ ଯାଇଛି ଏମିତି, ତାକୁ ବନ୍ଦ କରି ହେବ କି? ମହାଭାରତ ହେଇଯିବ ଏଠି। ଆଲୋ ଆଲୋ, ଯେଉଁ ଅତିଥି ଟିଫିନ୍ ପାଇଁକି ଚିଲଉଥିଲେ, ଚିଡ଼ୁଥିଲେ, ସେ ସ୍ୱୟଂ ଟିଫିନ୍ ଗେଫୁଲ କରୁଛନ୍ତି। ମୁଁ ମରିଯାଆନ୍ତି କି? ହଁ, ବରା ସିଙ୍ଗଡ଼ା ଚପ୍ ଯେଉଁ ବାସନା ଦେଉଥିବ, ଅಯ್ୟୋ, ଯିଏ ଦେଖିବ ତା ପାଟି ନାଳେଇବ। ସହଜେ ବେଳ ବୁଡ଼ିଲାଣି, ତେଣୁ ଇଏ ଆମର ଆନନ୍ଦରେ ଖାଇଦେଲେ କି? ବିଧାୟକ କ'ଣ କହିଲେ, ଭାରି ଇମ୍ପୋର୍ଟାଣ୍ଟ କଥା ସିଏ।
ଜଳଖିଆ ଡେରି ହେଇଥିଲା, ଟିକେ ହୁଳ ଜୋର ହୁଅନ୍ତା।
ଜଳଖିଆ ନଥିଲେ ଆଉ ଟିକେ ଜୋରେ ହୁଳୁହୁଳି ପଡ଼ିଥାନ୍ତା।
ଜଳଖିଆ ଡେରି ହେଇଥିଲା, ଟିକେ ହୁଳ ଜୋର ହୁଅନ୍ତା। ଆଜିର
ନାଇଁ ନାଇଁ, ବିଧାୟକ ଯେହେତୁ ହୁଳୁହୁଳି ମାଗିଲେ, ଜଣେ କିଏ ଭଉଣୀ ଆମର ସେପଟରୁ ଦେଲେଣି, ଦାତାଙ୍କର ଜୟ ହେଉ।
ଆଜି ମା ଭଉଣୀମାନଙ୍କ କାର୍ଯ୍ୟକ୍ରମ।
ବିଧାୟକ ହାତ ଟେକିକି ହୁଳୁହୁଳିରେ ଗାର ପକେଇଦେଲେ, ମାନେ ପୂର୍ଣ୍ଣଚ୍ଛେଦ ରହିଯା, ଆମେ ବି ପୂର୍ଣ୍ଣଚ୍ଛେଦ ପକେଇ ଆଗକୁ ପଳେଇବା। ଏଇ କି କଥା କିଅ?